ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁଣି ଥରେ ଗର୍ଜିଛି ଭିଜିଲାନ୍ସ। ଏଥର ଦୁର୍ନୀତି ନିବାରଣ ବିଭାଗର ଜାଲରେ ପଡ଼ିଛନ୍ତି ଜଣେ ବଡ଼ ସରକାରୀ ବାବୁ। ସେ ହେଉଛନ୍ତି ଭଞ୍ଜନଗର ଡହ ଜଳସେଚନ ବିଭାଗର ଏସ୍ଡିଓ ପଞ୍ଚୁ ବେହେରା। ଆଜି ସକାଳୁ ସକାଳୁ ଗଞ୍ଜାମ ଜିଲ୍ଲାର ଏକାସାଙ୍ଗରେ ୫ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ବ୍ରହ୍ମପୁର ବସନ୍ତ ବିହାରସ୍ଥିତ ତାଙ୍କର ଏହି ବିଶାଳ ତିନି ମହଲା କୋଠା ଉପରେ ଏବେ ତୀକ୍ଷ୍ଣ ନଜର ରଖିଛି ତଦନ୍ତକାରୀ ଟିମ୍। କେବଳ ଏହି ଘର ନୁହେଁ, ବରଂ ଭଞ୍ଜନଗରସ୍ଥିତ ସରକାରୀ ବାସଭବନ, ଅଫିସ୍ ଚାମ୍ବର, ପୋଲସରାରେ ଥିବା ପୈତୃକ ଘର ଏବଂ ବ୍ରହ୍ମପୁର ଭୀମନଗରରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଚାଲିଛି ଖାନତଲାସି। ଚଢ଼ାଉ ବେଳେ ବାବୁଙ୍କ ଘରୁ ମିଳିଛି ବିପୁଳ ପରିମାଣର ନଗଦ ଟଙ୍କା ଏବଂ ସୁନା କଏନ୍। ତେବେ ସମ୍ପତ୍ତିର ପରିମାଣ ଏତିକିରେ ସରିନାହିଁ। ବ୍ୟାଙ୍କ ପାସବୁକ୍, ବୀମା କାଗଜପତ୍ର ଏବଂ ଜମିବାଡ଼ି ଦସ୍ତାବିଜର ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ଏହି ମାରାଥନ ରେଡ୍ରେ 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟରଙ୍କ ସମେତ ବିଭାଗୀୟ ଅଧିକାରୀମାନେ ସାମିଲ ଅଛନ୍ତି। ଡିଏସ୍ପି ଜଗବନ୍ଧୁ ଅଙ୍ଗାରିଆ, ରାଜେନ୍ଦ୍ର ନାୟକ, ଲିସାରାଣୀ ସେଠୀ ଏବଂ ଶରତ ପାତ୍ରଙ୍କ ନେତୃତ୍ୱରେ ଚାଲିଥିବା ଏହି ଯାଞ୍ଚରେ ଆଉ କେଉଁ ସବୁ ଗୁମର ଫିଟୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।